କଳାହୀରା କେଁ କେଁ ପଛରେ ଖୋଦ୍ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟ। ଲୁଣିବାର ପାହାଡ଼ରେ ହୋଇଥିବା ବେଆଇନ କଳାପଥର ଲୁଟ୍ ପଛରେ ଏବେ ପ୍ରଣବଙ୍କ ଘନିଷ୍ଠ ସହଯୋଗୀ ଗଙ୍ଗାଧର ଆଉ ଗଙ୍ଗାଧର ରଙ୍ଗାଧର। ରଙ୍ଗା ଓ ଗଙ୍ଗାଙ୍କୁ ସୁରକ୍ଷା ଦେଇଥିବା ଅଭିଯୋଗରେ ପ୍ରଣବଙ୍କୁ ଷଣ୍ଢୁଆସି ଆକ୍ରମଣ କରିଛି ବିଜେପି। ବିଜେପିର ଅଭିଯୋଗ, ରାଜସ୍ୱ ମନ୍ତ୍ରୀଙ୍କ ସୁରକ୍ଷାରେ ସବୁ ଗିଳିଦେଲେ ପ୍ରଣବ ବଳବନ୍ତ ରାୟ। ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯାଜପୁରରୁ ଆମ ପ୍ରତିନିଧି ପରମେଶ୍ୱର ବେଉରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପରମେଶ୍ୱର, କଥା ହେଉଛି ଯେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ସୁଦ୍ଧା କଣ କାର୍ଯ୍ୟାନୁଷ୍ଠାନ ହେଲାଣି?
ଦେଖନ୍ତୁ, ଆମେ ଯେବେ ଚିତ୍ର ସାମ୍ନାକୁ ଆଣିଥିଲେ ଯେ କିପରି ଭାବରେ ଲଘୁ ଖଣିଜ ସମ୍ପଦ ଲୁଟ୍ ହେଉଛି, ଗୋଟେ ପକ୍ଷରେ ଜିଲ୍ଲା ପ୍ରଶାସନ ଯେତିକି, ରାଜ୍ୟ ସରକାର ଯେତିକି ଖଣି ଉତ୍ତୋଳନ ପାଇଁ ସେମାନଙ୍କୁ କହିଛନ୍ତି, ତାଠାରୁ 100 ଗୁଣା ଅଧିକ ଖଣି ଉତ୍ତୋଳନ କରାଯାଉଛି। ତଥାପି ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇନାହିଁ। କାରଣ ଯେଉଁ କଥା ସବୁବେଳେ ଅଭିଯୋଗରେ ରହୁଛୁ, ସ୍ଥାନୀୟ ବିଧାୟକର କୋଉଠି ନା କୋଉଠି ହାତ ରହୁଛି। ୟା ଉପରେ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଦେଖନ୍ତୁ, ଯେଉଁ କଥା କୁହାଯାଉଥିଲା ଯେ ଏତେ ଦିନ ହେଲାକୁ ଆମ ଖବର ମଧ୍ୟ ପ୍ରକାଶ ହେଲାଣି, କେହି ବି ତତ୍ପର ପ୍ରକାଶ କରୁନାହାନ୍ତି, ସ୍ଥାନୀୟ ବିଧାୟକ ବି ଚୁପ୍, କାହିଁକି ଆଜ୍ଞା?
ଦେଖନ୍ତୁ, ପୂର୍ବରୁ ଯାହା ଜିଲ୍ଲାର ସ୍ଥିତି ଥିଲା, ପୂର୍ବରୁ ଯେଉଁ ଢଙ୍ଗରେ, ବର୍ତ୍ତମାନ ଯେଉଁ ନୂତନ ଭାବେ ଯେଉଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଇଛି ରାଜ୍ୟ ସରକାରଙ୍କର, ଆର ପୂର୍ବରୁ ଯେଉଁ ଢଙ୍ଗରେ ଲୁଟେରାମାନଙ୍କର ଲୁଟତରା ଚାଲିଥିଲା ସ୍ଥାନୀୟ ପ୍ରଶାସନ ଏବଂ ଏମ୍ଏଲ୍ଏ ମନ୍ତ୍ରୀମାନଙ୍କ ଦ୍ୱାରା ମିଲିଭଗତରେ, ବର୍ତ୍ତମାନ ତା ଆଉ ଦୁଇ ପାଦ ଆଗକୁ ଚାଲିଯାଇଛି। ଆପଣମାନେ ଅନୁଭବ କରୁଥିବେ, ବିଗତ ଦିନରେ ବୋଧହୁଏ 2007-8 ସମୟରେ ଏଇ ଜିଲ୍ଲାରୁ ସେ ସମୟରେ ଯିଏ ଯୋଗାଣ ମନ୍ତ୍ରୀ ଥିଲେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ ମହୋଦୟା, ବର୍ତ୍ତମାନ ସିଏ ଅବିକା ରାଜସ୍ୱ ମନ୍ତ୍ରୀ। ଏ ଜିଲ୍ଲାରୁ ଏତେ ଖଣିଜ ସମ୍ପଦ ଲୁଟ୍ ହେଉଛି, ଏତେ ମାତ୍ରାରେ ରାଜସ୍ୱ ହାନି ହେଉଥିବା ସତ୍ତ୍ୱେ ସ୍ଥାନୀୟ ଯାଜପୁର ଜିଲ୍ଲାରୁ ଯିଏ ଅଛନ୍ତି ରାଜସ୍ୱ ମନ୍ତ୍ରୀ ଏବଂ ସେପଟେ ବିଜୁ ଜନତା ଦଳର ବିଧାୟକ, ଇଏ ସମସ୍ତଙ୍କର କୋଉଠି ନା କୋଉଠି ୟା ଦେହରେ ସିଧାସଳଖ ଭାଗିଦାର ଅଛି।